ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସରକାରଙ୍କ ତରଫରୁ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତକୁ ଆଲୋକିତ କରିବା ପାଇଁ ଗ୍ରାମ୍ୟ ଆଲୋକୀକରଣ ଯୋଜନା ଆରମ୍ଭ କରିଛନ୍ତି ଏବଂ ଏହା ଓଡ଼ିଶାର ପ୍ରାୟ ସମସ୍ତ ଅଞ୍ଚଳରେ ସମସ୍ତ କାର୍ଯ୍ୟକାରୀ ହୋଇସାରିଛି। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ ଯେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ପଞ୍ଚାୟତରେ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ, ଯାହାଦ୍ୱାରା ପଞ୍ଚାୟତବାସୀ ଅନେକ ଅସୁବିଧା ଓ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଆଜି ବଳିପାଳ ପଞ୍ଚାୟତର କିଛି ଯୁବକ ଏ ବାବଦରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହିତ ବଳିପାଳ ଗ୍ରାମରେ କରାଯାଇଥିବା ପାଣି ପଏଣ୍ଟ ଅଞ୍ଚଳ ଅବସ୍ଥାରେ ପଡ଼ି ରହିଛି। ବର୍ଷା ଅଭାବରୁ ଚାଷ ଜମି ସବୁ ଶୁଖିଯାଇଛି। କରୋନା ଭଳି ମହାମାରୀ ପ୍ରକୋପରେ ଲୋକମାନେ ନିଜ ଜୀବିକା ହରାଇ ସାରିଲେଣି। ଏବେ ଏକମାତ୍ର ଭରସା ଚାଷ। ଯଦି ଚାଷ ନ ହୁଏ, ନିମ୍ନବିତ୍ତ ପରିବାର ଭୋକ ଉପାସରେ ରହିବେ। ଏହାକୁ ଆଖିରେ ରଖି କିଭଳି ବଳିପାଳ ଗ୍ରାମର ପାଣି ପଏଣ୍ଟ ପୁନରୁଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ଏକ ଦାବିପତ୍ର ଦିଆଯାଇଛି ଓ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ମଧ୍ୟ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୁକାନ୍ତ ପ୍ରଧାନ, ସୌଭାଗ୍ୟ କୁମାର ଦାସ, ଧର୍ମେଞ୍ଜୟ ପ୍ରଧାନ ଏବଂ ରାଜେଶ ପତି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।